ସରକାରୀ ଛୁଟି ଦିନର ସୁଯୋଗ ନେଇ ନୂଆଗାଁ ସ୍ଥିତ ନୟନଜୋରି, ଆର୍ ଆଣ୍ଡ ବି ଏବଂ କେନାଲ ଜମିରେ ଚାଲିଛି ବେଧଡ଼କ ବେଆଇନ ଗୃହ ନିର୍ମାଣ କାମ। 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ସରକାରୀ ଜମିରେ ସ୍ପଷ୍ଟ ଦିବାଲୋକରେ ସରକାରୀ ବାବୁଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଛୁଟି ଦିନରେ ଗୃହ ନିର୍ମାଣ କରାଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ନୂଆଗାଁ ଛକ ହେଉ ଅବା ରାସ୍ତା ପାର୍ଶ୍ୱରେ ଥିବା ନୟନଜୋରି ଓ ଆର୍ ଆଣ୍ଡ ବିର ଜମିକୁ ପ୍ରତ୍ୟେକ ଦିନ ବିକ୍ରି ଖର୍ଦ୍ଦି କରାଯାଇ ଦୋକାନ ଘର ନିର୍ମାଣ କରାଯାଉଛି। ଧୀରେ ଧୀରେ ଏଠାରେ ଥିବା ସରକାରୀ ଜମିକୁ ଅବରୋଧ କରାଯାଉଛି। ବେଳ ଥାଉ ଥାଉ ସରକାର କିମ୍ବା ସମ୍ପୃକ୍ତ ସରକାରୀ ବାବୁମାନେ ପଦକ୍ଷେପ ନ ନିଅନ୍ତି, ଦିନ ଆସିବ ପାପୁଲି ଗୁଡ଼ କହୁଣୀକୁ ଆସିଯିବ। ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ସରକାରଙ୍କୁ ନାକେଦମ ହେବାକୁ ପଡ଼ିବ। ଏବେ ନିର୍ମାଣ କାର୍ଯ୍ୟ ଚାଲିଛି, ସରକାର କିମ୍ବା ସମ୍ପୃକ୍ତ ଅଧିକାରୀ ପଦକ୍ଷେପ ନେଉନାହାନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭିଡ଼ିଓଟିକୁ ଦେଖିବା ପରେ ସମ୍ପୃକ୍ତ ଅଧିକାରୀ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ନିର୍ମାଣ କାର୍ଯ୍ୟ ବନ୍ଦ କରିବେ।